ଗତ ଇଏରେ ଆମର ଆଦିବାସୀ ମେଳା ଥିଲା ଭୁବନେଶ୍ୱର, ତ୍ରିଲୋଚନପୁରର କିଛି ଗ୍ରୁପ୍ ଆପଣମାନଙ୍କର ଘରରୁ ପଠାଯାଏ, ତ ସେ ବାବଦରେ ସେମାନେ କେନ୍ ଭଳିଆ ସେମାନେ ଆକ୍ଟିଭ କରେଇଲେ, ସେ ଉପରେ ଟିକେ କହିବାଟା, କେତେଟା ପ୍ରୋଗ୍ରାମ ମାନେ କରିପାରୁଛନ୍, କାଣା କାଣା କରିପାରୁଛନ୍ ସେ ବାବଦରେ।
ତ୍ରିଲୋଚନପୁର ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ହିସାବରେ ଆମେ ଗ୍ରହଣ କରିଛୁ ଏବଂ ସେଠିର କିଛି ଭଉଣୀମାନେ ସେମାନେ ରାଜ୍ୟସ୍ତରୀୟ ଆଦିବାସୀ ମେଳା ଯେଉଁ ହେଇଥିଲା, ସେଥିରେ ସେମାନେ ତାଙ୍କର ଯେଉଁ ପାରମ୍ପରିକ ଢାପ ନୃତ୍ୟ ତାକୁ ସେମାନେ ପରିବେଷଣ କରିଥିଲେ ଏବଂ ଏହା ଆମ ପାଇଁ ଗୋଟେ ସାରା ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଖୁସିର ବିଷୟ ଯେ ଆମର ନିୟମଗିରି ପର୍ବତରୁ ପ୍ରଥମ ଥର ପାଇଁ ଆମର କୁଟିଆ ଏବଂ ଝରଣିଆ କନ୍ଧ ଆଦିବାସୀ ଭାଇ ଭଉଣୀମାନେ ସେଠି ଯାଇକି ନିଜର ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ ଏବଂ ତା ଦ୍ୱାରା ଆମର ଯେଉଁ କଳାହାଣ୍ଡିର କଲଚରଟା କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ଆଦୃତ ହେବାର ସମ୍ଭାବନା ରହିଛି।
ଆଉ ଆପଣ ଯେଉଁ ଆଦିବାସୀ ମେଳା ପ୍ରୋଗ୍ରାମକୁ ବ୍ଲକ ଲାଞ୍ଜିଗଡ଼ ବ୍ଲକ ତରଫରୁ ଯେ ନେଇକରି ଯାଇଥିଲେ, ସେ ଉପରେ ଅନୁଭୂତି କାଣା ଥିଲା, କେତେ ଦିନ ପ୍ରୋଗ୍ରାମ ଥିଲା?
ଦେଖନ୍ତୁ ସାର୍, ଏଇଟା ଥିଲା ଆଦିବାସୀ ଯେଉଁ ଆପଣ ଜାଣିଥିବେ ଜିଲ୍ଲା ସ୍ତରରେ ଯେଉଁ ଆଦିବାସୀ ମେଳା ହେଉଛି, ସେ ଆଦିବାସୀ ମେଳାକୁ ବିଭିନ୍ନ ଆଦିବାସୀ ଜନଜାତି ସମ୍ପ୍ରଦାୟର ସମସ୍ତ ବ୍ୟକ୍ତି ଯାଇକି ତାଙ୍କର ପ୍ରଦର୍ଶନ ସେଠି କରୁଛନ୍ତି। କେଉଁଠି ନୃତ୍ୟ, ତାଙ୍କର ସଙ୍ଗୀତ ପ୍ରଦର୍ଶନ କରୁଛନ୍ତି, କଳା ସଂସ୍କୃତିର ପ୍ରଦର୍ଶନ ହେଉଛି। ସେ କଳା ସଂସ୍କୃତିର ପ୍ରଦର୍ଶନକୁ ବଢ଼ାଇବା ପାଇଁ ଓଡ଼ିଶା ସରକାର ଦ୍ୱାରା ଗୋଟେ ଏଇଟା ପ୍ରୟାସ ଚାଲିଛି ଯେ ଆମର ଜନଜାତି ସମ୍ପ୍ରଦାୟର ସମସ୍ତ କଳା ଭାଇ ଭଉଣୀମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କର ସେଠି ସାହାଯ୍ୟ କରାଯାଉଛି, ତାଙ୍କର ନୃତ୍ୟ ପରିବେଷଣ କରାଯାଉଛି କିମ୍ବା ସଙ୍ଗୀତ ପରିବେଷଣ କରାଯାଉଛି। ଏଇଟା ରହୁଛି ଗୋଟେ ଏକଦିନିଆ ପ୍ରୋଗ୍ରାମ। ବିଭିନ୍ନ ରାଜ୍ୟର ସମସ୍ତ ଜିଲ୍ଲାରୁ ଆଦିବାସୀ ସମ୍ପ୍ରଦାୟର, ଆମର ଜନଜାତି ସମ୍ପ୍ରଦାୟର ଲୋକ କଳାକାରମାନେ ସେଠି ଉପସ୍ଥିତ ରହୁଛନ୍ତି।
ଏ ଭିତରେ ସେମାନଙ୍କର କାଣା କେତେ ଖୁସି ଥିଲେ ତାଙ୍କର ଅନୁଭୂତି କାଣା?
ଏଠି ଏମାନେ ଯେଉଁ ରହୁଛନ୍ତି, ତାଙ୍କର ଯେଉଁ ଯାଇଥିଲେ ସେଠି, ସେମାନେ ପ୍ରଥମ ଥର ପାଇଁ ଆମ ଲାଞ୍ଜିଗଡ଼ ଅଞ୍ଚଳରୁ ପ୍ରଦର୍ଶନ ପାଇଁ ସୁଯୋଗ ମିଳିଥିଲା, ଯେଉଁଟାକି ସେମାନେ ଆସିକି ବହୁତ ଖୁସି ଅଛନ୍ତି। ଆଗକୁ ବି ଚାହୁଁଛନ୍ତି ସେମାନେ ଦେଶ ବିଦେଶରେ ଯାଇକି ପ୍ରଦର୍ଶନ କରିବେ।
ଆଜି ତମେ ଯେନ୍ ଆଦିବାସୀ ମେଳା ଭୁବନେଶ୍ୱର ଯାଇଥିଲ, ସେ ଭୁବନେଶ୍ୱର ଅନୁଭୂତି ବୋଲେ ତମେ କାଣା କାଣା କଲ, କେନ୍ତା ଲାଗଲା, ସେ ବାବଦରେ ଟିକେ କହ।
ହଁ ସାର୍। ଆମର ଧାଙ୍ଗଡ଼ି ନଚା ଆଗରୁ ଥିଲା ଯେ ସେମିତି ଆମର ଆଦିବାସୀ ସେମିତି କଲୁ ସାର୍।
ଆଉ କାଣା କାଣା କଲ?
ଆର୍ ସେ ବୁଲିକି ପଲେଇ ଆସିଲୁ।
କେନ୍ କେନ୍ ଏରିଆ ବୁଲି ଯାଇଥିଲ ତମେ? ଯେନ୍ ଆଦିବାସୀ ମେଳା ଯାଇଥିଲ, ଯେନ୍ ନାଚାନୁଚି କଲ, ସେନେ କେତେ ଲୋକ ଖଣ୍ଡେ ହେଇଥିବେ ଅନୁମାନିକ?
ନନ୍ଦନକାନନ। ବେଶୀ ଜବରଦସ୍ତ ହେଇଥିଲେ ସାର୍।
କେମିତି ଲାଗଲା କହିବି?
ବହୁତ ଭଲ ଲାଗିଲା।
ଆଉ ଏନ୍ତା ଜାଗା ମାନେ ଆଉ ଯଦି ଅନ୍ୟ ଜାଗାରେ ମିଳିଲା ଯିବ?
ହଁ ସାର୍, ଯିବୁ।
ଏଇଟା ତ ତମର ଓଡ଼ିଶା ଭିତରେ ଥିଲା, ଯଦି ବାହାର କେବେ ଯଦି ଡକାଯାଏ?
ହଁ ସାର୍।
ହେଁ?
ହଁ ସାର୍।
ଯିବ?
ହଁ ସାର୍, ଯିବୁ।
ଆର୍ କାଣା କାଣା ଥିଲା, କେନ୍ତା କେନ୍ତା ଲାଗୁଥିଲା, କାଣା କାଣା ଖାଇଲ?
ସବୁ ଚିକେନ୍ ମଟନ୍ ସବୁ ଖାଇଲୁ ସାର୍।
ଚିକେନ୍ ମଟନ୍ ଜାଗା ଖାଇଲ?
ହଁ ସାର୍।
ହେଁ?
ହଁ ସାର୍।